ମନ୍ଦିରଟି ମହାନଦୀ ପାଖରେ ଥିବାରୁ ଲୋକମାନେ ବିଶ୍ୱାସ କରନ୍ତି ଯେ
ଟା ସେ 16 ଗମ୍ଭୀରା ତା ନା। ଯେତେବେଳେ ମହାଷ୍ଟମୀ ରାତିରେ ଠାକୁରାଣୀ ଉଭା ହୁଅନ୍ତି, କାଳେ ସେ ପ୍ରସନ୍ନ ହେଇକି ତା ଭିତରକୁ ଯିବେ, ସେଇଠି ପୂଜା ଅର୍ଚ୍ଚନା କରିକି ଆସିକି ତାଙ୍କ ମାଉସୀ ଘରକୁ ଯିବେ।
ହେଇଥାଇପାରେ। ହଁ, ନିଶ୍ଚିତ ଭାବରେ ଇଏ ହେଲା ଏଇଠି ମା ଭଟ୍ଟାରିକାଙ୍କ ମନ୍ଦିର। ଆଣ୍ଡ ଦେଖିପାରୁଥିବେ, ମୁଁ ଜୁମ୍ କରିଦେଉଛି, ମା ଭଟ୍ଟାରିକାଙ୍କ ମନ୍ଦିର ଦେଖନ୍ତୁ ଗାଇସ୍। ତ ଗାଇସ୍, ମୁଁ ଶୁଣିଥିଲି କୁଆଡ଼େ ଏଠି ସାଧୁମାନେ ତପସ୍ୟା କରିଥାନ୍ତି ଏ ସୁଡ଼ଙ୍ଗ ଭିତରେ। ତ ଭିତରକୁ ଚାଲ ଏବେ ଦେଖିବା।
ଏଟା 16 ଗମ୍ଭୀରା ଠାକୁରଙ୍କ।
16 ଗମ୍ଭୀରା ଠାକୁରାଣୀ ନା? ଏଠି ଟୋଟାଲି ସାଧାରଣ ଲୋକମାନଙ୍କୁ ହିଁ ଦେଖାଯାଏନି। ସତ୍ୟ କ'ଣ ନା ଏହାର କୌଣସି ପ୍ରମାଣିତ ଐତିହାସିକ ସାକ୍ଷ୍ୟ ନାହିଁ। ଏଇ ଗାଇସ୍, ଜୟ ଜଗନ୍ନାଥ। ଆଜି ଆମେ ଆସିଯାଇଛୁ, ଦେଖନ୍ତୁ, ଦେଖିପାରୁଥିବେ ମା ଭଟ୍ଟାରିକା ମନ୍ଦିରକୁ। ତ ଗାଇସ୍, ହେଲା ମେନ୍ ଗେଟ୍। ତ ଚାଲନ୍ତୁ ଯିବା ଏବେ ମା ଭଟ୍ଟାରିକା ମନ୍ଦିରକୁ ଆଣ୍ଡ ଦର୍ଶନ କରିବା। ଆଉ ମା ଭଟ୍ଟାରିଙ୍କ ମନ୍ଦିରର ରହସ୍ୟ କ'ଣ, ମୁଁ ନିଶ୍ଚିତ ଭାବରେ ଏ ଭିଡ଼ିଓରେ ଜଣାଇବା ପାଇଁ ଚେଷ୍ଟା କରିବି। ତ ଚାଲନ୍ତୁ, ଡେରି ନକରି ଏବେ ଆମେ ଯିବା ମା ଭଟ୍ଟାରିକା ମନ୍ଦିର। ତ ଗାଇସ୍, କଟକ ଜିଲ୍ଲାର ବଡ଼ମା ନିକଟରେ ମହାନଦୀ କୂଳେ ଅବସ୍ଥିତ ଏକ ପ୍ରସିଦ୍ଧ ଶକ୍ତି ପୀଠ ଭାବେ ମନାଯାଏ ମା ଭଟ୍ଟାରିକା ମନ୍ଦିର। ତ ଚାଲନ୍ତୁ, ସେଇ ଜାଗାକୁ ଆମେ ବର୍ତ୍ତମାନ ଯାଉଅଛୁ। ଦେଖିପାରୁଥିବେ, ଏଠି ଝାମୁ ପାଇଁ ତିଆରି ଚାଲିଛି, କାହିଁକିନା ଆଜି ସଂକ୍ରାନ୍ତି, ପଣା ସଂକ୍ରାନ୍ତି। ତ ସେଥିପାଇଁ ଝାମୁରେ ଚାଲିବା ପାଇଁ କିଛି ଚାଲିଛି ଆମର ପ୍ରଯୋଜନ। ତ ଗାଇସ୍, ଦେଖନ୍ତୁ, ଇଏ ହେଲା ଆମର ମା ଭଟ୍ଟାରିକାଙ୍କ ମନ୍ଦିର ମେନ୍ ଗେଟ୍। ଆଣ୍ଡ ଆମେ ଭାବିଲୁ ମନ୍ଦିର ଏମିତି ଖାଲି ହାତରେ ଯିବା କଥା ନୁହଁ, ନିଶ୍ଚିତ ଭାବରେ ଆମେ ଭୋଗ ନେଇକି ଯିବୁ, ମାଆଙ୍କୁ ଅର୍ପଣ କରିବୁ। ତ ଆମେ ବର୍ତ୍ତମାନ ଏଇ ପୂଜା ଦୋକାନରୁ ଭୋଗ କିଣିଲୁ। ବର୍ତ୍ତମାନ ଚାଲନ୍ତୁ ଏବେ ଭିତରକୁ ଯିବା। ତ ଆଉ ଗୋଟେ କଥା ମୁଁ ଗାଇସ୍ କହିବାକୁ ଚାହୁଁଛି କି ଇଏ ହେଲା ମୋର ଫାଷ୍ଟ ଟାଇମ୍, ମା ଭଟ୍ଟାରିକାଙ୍କ ଡୋରି ଲାଗିଲା ବୋଲି ମୁଁ ଆସିଲି, ନହେଲେ ତ ମୁଁ ନିହାତି ଭାବରେ ସତ କହୁଛି ଯେ ଛୋଟବେଳୁ କେବେ ବି ଆସିନି ମା ଭଟ୍ଟାରିକାଙ୍କ ପାଖକୁ। ତ ଚାଲନ୍ତୁ ଏବେ ଡେରି ନକରି ଭିତରକୁ ଯିବା। ଆଣ୍ଡ ମୁଁ ଏଇ ମନ୍ଦିରର ରହସ୍ୟ ଭିତରେ ରହସ୍ୟ କ'ଣ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଜଣେଇବି। ଯଦି ଆପଣ ଜାଣିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟିକି ଶେଷ ଯାଏଁ ଦେଖନ୍ତୁ ଆଣ୍ଡ ବହୁତ କିଛି ଜାଣିପାରିବେ। ଆପଣ ନିଶ୍ଚିତ ଭାବରେ ଆସିପାରିଥିବେ ମା ଭଟ୍ଟାରିକାଙ୍କ ମନ୍ଦିର, କିନ୍ତୁ ମାଆଙ୍କ ରହସ୍ୟ ବିଷୟରେ କିଛି ଜାଣିନଥିବେ। ତ ମୁଁ ଚାଲନ୍ତୁ ସେଇ ବିଷୟରେ କିଛି ଆପଣଙ୍କୁ ଜଣେଇବି। କୁହାଯାଏ ଯେ ମା ଭଟ୍ଟାରିକାଙ୍କ ମୂର୍ତ୍ତି ସ୍ୱୟମ୍ଭୂ। ସ୍ୱୟମ୍ଭୂ ଅର୍ଥ ନିଜେ ଉତ୍ପନ୍ନ। କେହିମାନେ ମନେ କରନ୍ତି ଯେ ଏହା ଏକ ପୁରାତନ କାଳରେ ନଦୀରୁ ମିଳିଥିଲା, ଯାହା ଏହାକି ସ୍ଥାନକୁ ଅଧିକ ପବିତ୍ର କରିଥାଏ। ଜାଣିଲେ ସାଙ୍ଗମାନେ? ତ ମନ୍ଦିରଟି ମହାନଦୀ ପାଖରେ ଥିବାରୁ ଲୋକମାନେ ବିଶ୍ୱାସ କରନ୍ତି ଯେ ମାଆଙ୍କର ଶକ୍ତି ନଦୀରେ ବି ପ୍ରଭାବ ପକାଏ। ଗାଇସ୍, ମୁଁ ଏକଥା ସତ୍ୟ ଭାବରେ କହୁଛି। ବନ୍ୟା ସମୟରେ ମନ୍ଦିର ଅଞ୍ଚଳ ଅଧିକ କ୍ଷତି ନହେବାକୁ ମାଆଙ୍କ କୃପା ବୋଲି ଧରାଯାଏ। ଜାଣିଛନ୍ତି, ବନ୍ୟା ସମୟରେ କେବେ ବି କ୍ଷତି ହୁଏନି, କାହିଁକିନା ମାଆଙ୍କ ଆଶୀର୍ବାଦ ଥାଏ। ତ ଶକ୍ତିପୀଠ ଭାବେ ପରିଚିତ ମା ଭଟ୍ଟାରିକା ମନ୍ଦିର। ଗାଇସ୍, ମୁଁ ଆଉ ଗୋଟେ କଥା କହିବାକୁ ଚାହୁଁଛି କି ଏହାକୁ ଏକ ଶକ୍ତିପୀଠ ଭାବେ ମନାଯାଏ କ'ଣ ପାଇଁ ଜାଣିଛନ୍ତି? କାହିଁକି ନା ମାଆଙ୍କୁ ଦୁର୍ଗା ରୂପ ଭାବେ, ମା ଦୁର୍ଗାଙ୍କ ରୂପ ଭାବେ ପୂଜା କରାଯାଏ। ଏଠାରେ ପୂଜା କଲେ ମନସ୍କାମନା ଗାଇସ୍ ପୂର୍ଣ୍ଣ ହୁଏ। ଗାଇସ୍, ସିରିୟସଲି ମୁଁ କହୁଛି, ନିଶ୍ଚିତ ଭାବରେ ମା ଭଟ୍ଟାରିକାଙ୍କ ପାଖକୁ ଆସନ୍ତୁ, ଦର୍ଶନ କରନ୍ତୁ ମାଆଙ୍କୁ, ଆଉ ମନସ୍କାମନା ନିଶ୍ଚିତ ପୂର୍ଣ୍ଣ ହେବ। ଗାଇସ୍, ମୁଁ ନିଶ୍ଚିତ ଭାବରେ ଏହା ସତ କଥା ହିଁ କହୁଛି। ଥରେ ନିଶ୍ଚିତ ଆସିକି ତ ଦେଖନ୍ତୁ, ମାଆଙ୍କୁ ଦର୍ଶନ କରନ୍ତୁ ଆଣ୍ଡ ଭାଇନା, ଯୋଉ କୋଉଠି ଗୋଟେ ସୁଡ଼ଙ୍ଗ ରାସ୍ତା ଥିଲା ପରା?
ଏଠି ପଛପଟେ ଯାଉନ, ମନ୍ଦିର ପଛପଟେ।
ସେପଟେ ବୁଲିକି?
ହଁ, ଏପଟେ ମନ୍ଦିର ରେଲିଂ ଲାଗିନି? ଷ୍ଟିଲ ସେଇ ବାଟେ ଯିବ।
ସେଟା ଆକ୍ଚୁଆଲି କଣ ମାନେ ଶୁଣୁନାହାନ୍ତି, ମୁଁ ଏଠି ଫାର୍ଷ୍ଟ ଟାଇମ୍ ଆଇଛି।
ଇଆଡ଼େ ସାଇଡ୍।
ମାନେ ସେଟା ଆକ୍ଚୁଆଲି କଣ ପାଇଁ ସୁଡ଼ଙ୍ଗଟା ହେଇଛି?
ସୁଡ଼ଙ୍ଗଟା ସେ 16 ଗମ୍ଭୀରା ତା ନା। ଯେତେବେଳେ ମହାଷ୍ଟମୀ ରାତିରେ ଠାକୁରାଣୀ ଉଭା ହୁଅନ୍ତି, କାଳେ ସେ ପ୍ରସନ୍ନ ହେଇକି ତା ଭିତରକୁ ଯିବେ, ସେଇଠି ପୂଜା ଅର୍ଚ୍ଚନା କରିକି ଆସିକି ତାଙ୍କ ମାଉସୀ ଘରକୁ ଯିବେ, ତାପରେ ଆସିକି ମନ୍ଦିରରେ ରହିବେ।
ଆଜ୍ଞା, ଯୋଉ ଶୁଣୁନାହାନ୍ତି, ମାନେ ମୁଁ ଶୁଣିବାକୁ ପାଉଛି ଏଠି ଯୋଉ ବଳି ପ୍ରଥା ଅଛି, ଏଠି ବଳି ବି ପଡେ?
ବର୍ଷକୁ ଥରେ।
ବଳି ବି ପଡେ?
ହଁ, ବଳି ପଡେ, ବନ୍ଦ ହେଇଗଲା।
ବନ୍ଦ ହେଇଗଲାଣି। ଆଉ ଆଜିକା ଜେନେରେସନକୁ ଗଭର୍ଣ୍ଣମେଣ୍ଟ ନେଇକି ବନ୍ଦ କରିଦେଇଛି।
ବନ୍ଦ କରିଦେଇଛି। ବଳି ପଡେ ନା।
ବଳି ପଡେ ନା?
ମେଣ୍ଢା, ମଇଁଷି।
ମାନେ କୋଉଠିକି ପଡେ? ଦଶହରାକୁ?
ମହାଷ୍ଟମୀ।
ମହାଷ୍ଟମୀ।
ଅଷ୍ଟମୀ, ନବମୀ।
ଅଷ୍ଟମୀ ନବମୀ 2 ଦିନ ପଡ଼େ।
2 ଦିନ ପଡ଼େ। ଏବେ ବନ୍ଦ ଅଛି।
ଏ ବନ୍ଦ ଅଛି। ତ ଗାଇସ୍, ଇଏ ରହିଲା ଆମର ମାଆଙ୍କର, ବୋଧେ ମୁଁ ଭାବୁଛି ଏଇଟା ମହାନଦୀ କୂଳରେ ଏଇଟା ମାଆଙ୍କର ମଣ୍ଡପ ହେଇଥାଇପାରେ। ହଁ, ନିଶ୍ଚିତ ଭାବରେ ଇଏ ହେଲା ଏଇଠି ମା ଭଟ୍ଟାରିକାଙ୍କ ମନ୍ଦିର। ଆଣ୍ଡ ଦେଖିପାରୁଥିବେ, ମୁଁ ଜୁମ୍ କରିଦେଉଛି ମା ଭଟ୍ଟାରିକାଙ୍କ ମନ୍ଦିର। ଦେଖନ୍ତୁ ଗାଇସ୍, ଇଏ ହେଲା ମେନ୍ ମନ୍ଦିର। ଆଉ ନିଶ୍ଚିତ ଭାବରେ ଦେଖନ୍ତୁ, ଆଉ ଟିକେ ମହାନଦୀ ପୁରା ପାଖରେ ଗାଇସ୍, ସେଠିକି ବି ଯିବା ଆମେ ନିଶ୍ଚିତ ଭାବରେ। ତଳକୁ ଟିକେ ଯିବା ମହାନଦୀ ପାଖକୁ। ଗାଇସ୍, ଆଉ ଗୋଟେ କଥା କହିବି ଗାଇସ୍, ଅନେକ ଭକ୍ତମାନେ ବି ଏଠିକି ଆସନ୍ତି ଆଣ୍ଡ କିଛି ଅଲଗା ମାନେ ଶକ୍ତିର ଅନୁଭବ କରନ୍ତି ବୋଲି ମୁଁ ଶୁଣିଛି। ମାନେ ଯାହାକୁ ସେମାନେ ଦିବ୍ୟ ଅନୁଭୂତି ଭାବେ ମାନେ ବ୍ୟାଖ୍ୟା କରନ୍ତି, ହେଲା କି ଲାଗେ ଯେମିତି ପଣତ ଘୋଡ଼େଇକି ରଖିଛନ୍ତି ଆମକୁ ମା, ଆମ ମା ଆମ ପାଖେ ପାଖେ ଅଛନ୍ତି, ସେମିତି କିଛି ଫିଲ୍ ହୁଏ। ତ ଗାଇସ୍, ଇଏ ରହିଲା ଆମର ମାଆଙ୍କର ମଣ୍ଡପ। ଆଣ୍ଡ ଦେଖିପାରୁଥିବେ, ବହୁତ ଶାନ୍ତି ଲାଗୁଛି ଏଠି, କାହିଁକିନା ଯେହେତୁ ପାଖରେ ନଦୀଟା, ଥଣ୍ଡା ଟିକେ, ଗରମ ଦିନରେ ଥଣ୍ଡା ଅନୁଭବ ହେଉଛି, ମାନେ ଥଣ୍ଡା ଲାଗୁଛି, ଶାନ୍ତି ଲାଗୁଛି ଗାଇସ୍। ନିଶ୍ଚିତ ଭାବରେ ଏଠିକି ବି ଆସିବେ ଆପଣ। ଏଇ ମହାନଦୀର ପାଣି ନିଶ୍ଚିତ ଭାବରେ ଆପଣଙ୍କ ମୁଣ୍ଡରେ ନିଶ୍ଚିତ ମଥାରେ ମାରିବେ, ଦେଖିବେ ଆପଣଙ୍କର ଜୀବନ ଉଜ୍ଜଳ ହେଇଯିବ। ତ ଗାଇସ୍, ଡେରି ନକରି ଚାଲନ୍ତୁ ଏବେ ଯିବା ଟିକେ ଭିତରକୁ, ଆଉ କ'ଣ କ'ଣ ଅଛି। ତ ଗାଇସ୍, ମୁଁ ଭାଇନାଙ୍କୁ ପଚାରିଥିଲି ସେତେବେଳେ କି ସେପଟକୁ ଯିବାକୁ, ସୁଡ଼ଙ୍ଗକୁ ଯିବାକୁ ରାସ୍ତା କୁଆଡ଼େ। ତ ଚାଲନ୍ତୁ ବର୍ତ୍ତମାନ ଆମେ ଯିବା, ସେଇ ସୁଡ଼ଙ୍ଗର ରହସ୍ୟ କ'ଣ ଜାଣିବା। ଆଉ ନିଶ୍ଚିତ ଭାବରେ ମୁଁ ସେଠିକୁ ଆଗ ଯିବି, କାହିଁକିନା ଲୋକ ସେ ରହସ୍ୟମୟ ସୁଡ଼ଙ୍ଗ ବିଷୟରେ ବହୁତ କିଛି କହିଛନ୍ତି ମୋତେ, ମୁଁ ଶୁଣିଛି ବି ଲୋକଙ୍କଠୁ। ତ ଆଉ ଡେରି ନକରି ଚାଲନ୍ତୁ ବର୍ତ୍ତମାନ ସେଠିକି ଯିବା ଆଣ୍ଡ ସେ ବିଷୟରେ କିଛି ଜାଣିବା। ଯଦି ଉପରେ ପାହାଡ଼ ଉପରେ ଯଦି କିଛି ସାଧୁ ଥିବେ, ତାହେଲେ ନିଶ୍ଚିତ ଭାବରେ ଆମେ ତାଙ୍କୁ ପଚାରିବା କି ସେ ସୁଡ଼ଙ୍ଗ ବିଷୟରେ କ'ଣ ରହିଛି ରହସ୍ୟ। ତ ଗାଇସ୍, ଇଏ ରହିଲା ଆମର ପରଶୁରାମ ଭଗବାନ ଏଇଠି ସାଧନା କରିଥିଲେ ଏ ପଥର ଉପରେ, ଦେଖିପାରୁଥିବେ। ତ ଚାଲନ୍ତୁ ସେ ସୁଡ଼ଙ୍ଗକୁ, ରାସ୍ତା ଉପରକୁ ହେଇଛି। ବର୍ତ୍ତମାନ ଖତରନାକ ପାହାଡ଼ ଆସିବ ଆଉ ଘଞ୍ଚ ଜଙ୍ଗଲ ଆସିବ ଆମ ରାସ୍ତାରେ, ତାକୁ କେମିତି ପାରି କରିବା ଏବେ ଚାଲନ୍ତୁ। ଦେଖିପାରୁଥିବେ ଗାଇସ୍, ମୋ ଭାଇ ଆଗରେ ଆଗରେ ଚାଲିଛି। ତ ଚାଲନ୍ତୁ ଆଉ ଡେରି ନକରି ଯିବା। ଆଉ ମୁଁ ଆଜି ବି ଦେଖିଲି ଯେ ଲୋକ ବି ବେଶୀ ନାହାନ୍ତି ଗାଇସ୍, ଯେଉଁଟାକି ଆଜି ପଣା ସଂକ୍ରାନ୍ତିରେ ବହୁତ ଲୋକ ହେବା କଥା। ତ ଆଉ ଗୋଟେ କଥା, ସକାଳୁ ଲୋକ ଆସିକି ବୋଧେ ପଳେଇଛନ୍ତି ମୋ ଅନୁମାନ, ଆଣ୍ଡ ବେଶୀ ଲୋକ ବି ନାହାନ୍ତି। ତ ଗାଇସ୍, ଚାଲନ୍ତୁ ଏବେ ଯିବା। ବର୍ତ୍ତମାନ ସିଡ଼ିରେ ଚଢ଼ି ଚଢ଼ି ଆମକୁ ଉପରକୁ ଯିବାକୁ ପଡ଼ିବ। ବହୁତ କିଛି ଉପରେ ପାହାଡ଼ ଉପରେ ଅଛି, ଯାହା ମୋତେ ଲାଗୁଛି ଯେ ମୋତେ ସାଧୁ ଜଣକ କହିଥିଲେ, ଭାଇନା ଜଣକ କହିଥିଲେ କି ଆପଣ ଉପରକୁ ଯିବେ, ଦେଖିକି ଯିବେ, ଆପଣଙ୍କ ରିସ୍କରେ ହିଁ ଯିବେ। ଦେଖିପାରୁଥିବେ ଇଆଡ଼େ ଗୋଟେ ରୋଡ଼ ଅଛି, ବଟ୍ ଇଆଡ଼େ କ'ଣ ଅଛି ମୁଁ ତ ଜାଣିନି, ପରେ ଏକ୍ସପ୍ଲୋର କରିବା। ଚାଲନ୍ତୁ ଏବେ ଯୁଆଡ଼େ ଆମର ମେନ୍ ସିଡ଼ି ଯାଇଛି ସେଠିକି ଯିବା। ଗାଇସ୍, ଆଉ କେତେ ବାଟ ଚାଲିବାକୁ ପଡ଼ିବ ମୁଁ ତ ଜାଣିନି। ଚାରିଆଡ଼େ ଖାଲି ଘଞ୍ଚ ଜଙ୍ଗଲ। ଆଣ୍ଡ ଏଇଟା ହେଲା ମା ଭଟ୍ଟାରିକାଙ୍କ ପାହାଡ଼ ଉପରର ଦୃଶ୍ୟ। ବଟ୍ ଆହୁରି ଉପରକୁ ଆମେ ଯାଉଛୁ। ଦେଖିପାରୁଥିବେ ଇଏ ରହିଲା ଆମର ମହାନଦୀ, ବହୁତ ପାଖରେ ମହାନଦୀ। ଇଏ ରହିଲା ଆମର ସିଡ଼ି ଉପରକୁ ରାସ୍ତା, ତଳେ ରହିଲେ ମା ଭଟ୍ଟାରିକା ମନ୍ଦିର, ଦେଖିପାରୁଥିବେ। ତ ଡେରି ନକରି ଚାଲନ୍ତୁ ଏବେ ଆଗକୁ ଯିବା, ଆଉ କ'ଣ କ'ଣ ରହିଛି। ଗାଇସ୍, ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ଗାଇସ୍, ସତ କଥା କହୁଛି। ଭିଡ଼ିଓ ବହୁତ ଲମ୍ବା ହେଇଯିବ ଗାଇସ୍, ପ୍ଲିଜ୍ ଦୟାକରି କ୍ଷମା କରିଦେବେ। କିନ୍ତୁ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଦେଖିଲେ ହିଁ ଆପଣ ଜାଣିପାରିବେ କି ମା ଭଟ୍ଟାରିକା ଟେମ୍ପେଲରେ କ'ଣ କ'ଣ ସବୁ ଅଛି ଆଣ୍ଡ ଆଉ ନାହିଁ। ଗାଇସ୍, ମା ଭଟ୍ଟାରିକା ମନ୍ଦିର ଟେମ୍ପେଲ ଏକ୍ସପ୍ଲୋର କରିକି ୟୁଟ୍ୟୁବରେ ଛାଡ଼ୁଛନ୍ତି ସତ କଥା, କିନ୍ତୁ ଏତେ ଲମ୍ବା ଭିଡ଼ିଓ କେହି ଛାଡ଼ି ନଥିବେ ଗାଇସ୍। 4-5 ମିନିଟ୍ର ଭିଡ଼ିଓ ଦେଖିଦେଇଥିବେ, କିନ୍ତୁ ସର୍ଟକଟ୍ରେ ଆମ ଗାଇସ୍ ଅଡ଼ିଏନ୍ସକୁ ଯଦି ମୁଁ ସର୍ଟକଟ୍ରେ ଦେଖେଇବି ତାହେଲେ ମୋ ଅଡ଼ିଏନ୍ସ ମାନେ କିଛି ବି ବୁଝିପାରିବେନି ଗାଇସ୍। ତ ଦେଖିପାରୁଥିବେ, ମୋ ଭାଇ ଟିକେ ମୋଟା ଲୋକ, ସେଥିପାଇଁ ଚାଲିପାରୁନି। ଡେରି ନକରି ଚାଲନ୍ତୁ ଆଗକୁ ଯିବା। ଗାଇସ୍, ଆହୁରି କେତେ ବାଟ ଗାଇସ୍ ଚାଲିବାକୁ ପଡ଼ିବ? ଓ ଭାଇ, ଦେଖନ୍ତୁ, ଆମେ ପୁରା ଉପରକୁ ଟପ୍କୁ ଏପର୍ଯ୍ୟନ୍ତ ଯାଇନୁ, ଆହୁରି ଉପର ଅଛି ଗାଇସ୍। ଇଏ ତ କିଛି ବି ନୁହଁ, ଆହୁରି ଉପରକୁ ଆମକୁ ଯିବାକୁ ପଡ଼ିବ। ଓ ଭାଇ, କେତେ ସୁନ୍ଦର ଜାଗା ଦେଖନ୍ତୁ। ସତରେ ମୋତେ ବହୁତ ଭଲ ଲାଗେ। ବଟ୍ ଏଇଟା ଟିକେ ଖରା ବେଳ ତ, ସେଥିପାଇଁ ଟିକେ। କିନ୍ତୁ ଏଠିକି 5ଟା ବେଳେ ଦେଖିପାରୁଥିବେ, ଏଇଠି ଗୋଟେ ମନ୍ଦିର। ତ ଚାଲନ୍ତୁ ସେଠିକି ଯିବା, କ'ଣ ଅଛି ମନ୍ଦିର ଆଉ କାହାର ମନ୍ଦିର। ଚାଲନ୍ତୁ, ଡେରି ନ କରିକି ଯିବା ସେ ମନ୍ଦିରଠିକି। ମୁଁ ଶୁଣିଛି ଏଠି କୁଆଡ଼େ ଆଗରୁ, ମାନେ ଆମ ପୂର୍ବରୁ ସାଧୁମାନେ ତପସ୍ୟା ବି କରନ୍ତି। ବହୁତ ଗୁପ୍ତ ଜାଗା ବି ଅଛି। ଚାଲନ୍ତୁ ଯିବା, ଦେଖିବା।
ଏଇଠି ଲେଖିଯିବା ମାଙ୍କ ନାଁ ଏଇଠି। ମା ଅଷ୍ଟଲକ୍ଷ୍ମୀ ମନ୍ଦିର। ଯିବା ଟିକେ ମାଙ୍କୁ ମୁଣ୍ଡିଆ ମାରିଦବା, ମାଙ୍କୁ ଦର୍ଶନ କରିଦବା। ଜୟ ମା ଅଷ୍ଟଲକ୍ଷ୍ମୀ। ଯାଉନ, ମୁଣ୍ଡିଆ ମାରିଦିଅ, ଯାଅ। ରହିଲା। ଜୟ ମା ଅଷ୍ଟଲକ୍ଷ୍ମୀ। ତ ସାଙ୍ଗମାନେ ଦେଖିପାରୁଥିବେ, ଆମେ ଏବେ ଆସିଯାଉଛୁ ଭଟ୍ଟାରିକା ମନ୍ଦିର। ତ ଭଟ୍ଟାରିକା ମନ୍ଦିର ଉପରକୁ, ପାହାଡ଼ ଉପରକୁ ଆସିଛୁ। ଜଷ୍ଟ ମାଙ୍କୁ, ମା ଅଷ୍ଟଲକ୍ଷ୍ମୀଙ୍କୁ ଦର୍ଶନ କରି ବର୍ତ୍ତମାନ ଏଇନା ଆମେ ଫେରୁଛୁ। ତ ଚାଲନ୍ତୁ, ବାଟରେ ଆଉ କ'ଣ ଅଛି ଆପଣମାନଙ୍କୁ ଏକ୍ସପ୍ଲୋର କରି ଦେଖେଇବି। ତ ଚାଲନ୍ତୁ। ଲେଖା ହେଇଛି ଭଗବାନ ହନୁମାନଙ୍କ ମନ୍ଦିର। ତ ଇଆଡ଼େ ମୋତେ ଲାଗୁଛି ହନୁମାନଙ୍କ ମନ୍ଦିର ଥିବ। ଇଆଡ଼େ ଟିକେ ଦେଖିଥିବ ଗାଇସ୍, ଦେଖନ୍ତୁ କେଡ଼େ କେଡ଼େ ଶିଳା ସବୁ, ପଥର ଦେଖନ୍ତୁ, କେଡ଼େ କେଡ଼େ ପଥର ଶିଳା ସବୁ। ଟିକେ ଜୁମ୍ କଲା ଏଇ ପଥରଟାକୁ। ଗାଇସ୍, ଦେଖିବେ କେଡ଼େ ବଡ଼ ଶିଳା ପଥର। ତ ଗାଇସ୍, ଫଟାଫଟ ଡେରି ନ କରି ଆସନ୍ତୁ, ଏବେ ଆମେ ଆଗକୁ ଯିବା। ଗାଇସ୍, ଏଠି ସାଉଣ୍ଡ ବି ଶୁଭୁଛି, କିନ୍ତୁ କୁଆଡ଼ୁ ଶୁଭୁଛି ଆମେ ଜାଣିପାରୁନୁ। କିନ୍ତୁ ଏଠି ଚଢ଼େଇ ସବୁ କେଁ କେଁ ସାଉଣ୍ଡ ଶୁଭୁଛନ୍ତି। ଦେଖନ୍ତୁ କି ରେଟ୍ରେ ସାଉଣ୍ଡ ଶୁଭୁଛି ଚଢ଼େଇଙ୍କର। ଚଢ଼େଇକି ଏଇଟା କ'ଣ ଗୋଟେ ଝିଣ୍ଟିକା ଫିଣ୍ଟିକା ବୋଧେ ବୋବଉଛି। ଆଉ ଜୟ ସୀତାରାମ।
ତ ଗାଇସ୍, ଦେଖିପାରୁଥିବେ, ପ୍ରଭୁ ହନୁମାନଙ୍କୁ ଆମେ ଦର୍ଶନ କରୁଛୁ ଆଣ୍ଡ ଉପରେ ଆମର ବଜରଙ୍ଗବାଲି ଅଛନ୍ତି, ତାଙ୍କ ଚରଣରେ କୋଟି କୋଟି ପ୍ରଣାମ ଆମର। ଗାଇସ୍, ଦେଖିପାରୁଥିବେ, ଏବେ ଭଗବାନଙ୍କୁ ଦର୍ଶନ କଲୁ। ତ ଚାଲନ୍ତୁ ଯିବା ଏବେ ଆଉ କେଉଁଠି କ'ଣ ଅଛି ଦେଖିବା।
ଜୟ ସୀତାରାମ। ତ ଏତେ ଉପରକୁ ଚଢ଼ି ଚଢ଼ି ଆଇଲୁ ଯେତେବେଳେ ଝାଳ ନାଳ ହେଇକି ହାଲିଆ ହେଇଯାଉଛି, ବସିଯାଉଛି ଟିକେ। ତ ଚାଲନ୍ତୁ ଏବେ ଯିବା, ଦେଖିବା ଆଉ ଟିକେ କ'ଣ ଅଛି କ'ଣ ନାହିଁ। ହେଲା ମାଙ୍କ ମନ୍ଦିର। ଏ ମାଙ୍କ ମନ୍ଦିର ପୁରା ସୁଡ଼ଙ୍ଗ ହେଇଛି ନା? ଦେଖିପାରୁଥିବେ କେମିତି ସୁଡ଼ଙ୍ଗ ହେଇଛି ସବୁ।
ତ।
ତ ଗାଇସ୍, ମୁଁ ଶୁଣିଥିଲି କୁଆଡ଼େ ଏଠି ସାଧୁମାନେ ତପସ୍ୟା କରିଥାନ୍ତି ଏ ସୁଡ଼ଙ୍ଗ ଭିତରେ। ତ ଭିତରକୁ ଚାଲ ଏବେ ଦେଖିବା। ଗାଇସ୍, ଭିତରକୁ ଯିବା ପାଇଁ ଡର ବି ଲାଗୁଛି, କାହିଁକିନା କେହି ବି ନାହାନ୍ତି। ଗାଇସ୍, ଆମେ ପାହାଡ଼ ଉପରକୁ ଆସିଯାଇଛୁ, ସୁଡ଼ଙ୍ଗ ଭିତରେ ବର୍ତ୍ତମାନ ଏଇନା ପଶିଲୁ। ତ ଫେର ବି ମୁଁ ଯାଉଛି ଭିତରକୁ ସାହସ କରିକି ଦେଖିବା। ଏଠି ନିଶ୍ଚିତ ଭାବରେ ସାଧୁମାନେ କୁଆଡ଼େ ରହିକି ତପସ୍ୟା କରନ୍ତି ଦୀର୍ଘକାଳ ଦିନ। ତ ପୂର୍ବରୁ ଏହା ହିଁ ସତ୍ୟ, ସାଧୁମାନଙ୍କ ସ୍ଥାନ ଏଇଟା। ଏଇଟା ହେଲେ ଆକ୍ଚୁଆଲି ମାଆଙ୍କର ମନ୍ଦିର। ଦେଖିପାରୁଥିବେ ଏଇଠି ମାଆଙ୍କୁ ମୁଁ ଏବେ ଦର୍ଶନ କଲି, ଜୁମ୍ କରି ଦେଖେଇ ଦେଉଛି। ଇଏ ହେଲା ମାଆଙ୍କ ମନ୍ଦିର, ମା ଦୁର୍ଗାଙ୍କର। ତ ଗାଇସ୍, ଆମେ ଏବେ ମା ଦୁର୍ଗାଙ୍କ ଶରଣରେ ଅଛୁ। ଗାଇସ୍, ଦେଖିପାରୁଥିବେ ଏମିତି କିଛି ସୁଡ଼ଙ୍ଗ ଅଛି। ଯାହା ହଉ ମାଆଙ୍କ ଦର୍ଶନ ହେଇଗଲା, ଡର ବି ଛାଡ଼ିଗଲା। ଗାଇସ୍, ନିଶ୍ଚିତ ଭାବରେ ମୁଁ ଦେଖିପାରୁଥିବେ ମୋ ଭାଇ ଏଇଠି ମୁଣ୍ଡିଆ ମାରୁଛନ୍ତି ମାଆଙ୍କୁ। ଗାଇସ୍, ମୋତେ ଖୁସି ଲାଗିଲା। ମୋତେ ତ ମୁଁ ପୁରା ଡରି ଯାଇଥିଲି ଗାଇସ୍, କି ଭିତରେ କ'ଣ ହେବ କ'ଣ ନାହିଁ, ସୁଡ଼ଙ୍ଗଟା ଅଛି, କେହି କୁଆଡ଼େ ନାହାନ୍ତି। ବଟ୍ ଦେଖିଲି ଯେ ମା ବି ଅଛନ୍ତି ଏଠି, ଟିକେ ଭଲ ଲାଗିଲା। ତ ଆହୁରି 2 ଜଣ ଲୋକ, ଜଣେ ଭଉଣୀ ଦେଖିପାରୁଥିବେ ଆସିଲେ ମାଆଙ୍କୁ ଦର୍ଶନ କରିବେ ବୋଲିକି। ସିଏ ବି ଜାଣିନଥିଲେ ଯେ ଇଆଡ଼େ ଏମିତି ସୁଡ଼ଙ୍ଗ ଅଛି। ଏଇଟା ତାଙ୍କର ସେକେଣ୍ଡ ଟାଇମ୍ ଆସିକି ସେ ଦେଖିଲେ, ଆମେ ଇଆଡ଼େ ଆସିଲୁ ବୋଲିକି ସେ ଆସିଲେ। ତ ଗାଇସ୍, ଦେଖନ୍ତୁ, ଦେଖିପାରୁଥିବେ ଦର୍ଶନ କରିସାରିଲେ। ତ ଚାଲନ୍ତୁ ଏବେ ଯିବା।
ଏଇଟା ଗୋଟେ ଗୁମ୍ଫା ଟାଇପର ସୁଡ଼ଙ୍ଗ ହେଇଛି। ତାପରେ ଇଏ ହେଇଛି। ଆଉ ଆସୁନାହାନ୍ତି କେବଳ ଏଇଥିପାଇଁ ଯେ ଚଢା ଟିକେ ପଡୁଛି ନା ଉପରକୁ ଆସିବା ପାଇଁ। ଆଉ କୁଆଡ଼େ ଯିବା? ଇଆଡ଼େ ଯିବା। ଏକରେ ବାଟ ନାହିଁ ଭାଇ?
ନାଇଁ, ସେଇ ବାଟେ ଯାଉନୁ, ମନ୍ଦିରଟା ବାହାରି।
ତାହେଲେ ଇଆଡ଼େ କଣ?
ଏଇଟା ଷୋଳ ଗମ୍ଭୀର ଠାକୁରଙ୍କର।
ଷୋଳ ଗମ୍ଭୀରା ଠାକୁରାଣୀ ନା?
ହଁ।
ଗାଇସ୍, ଏଇନା ବର୍ତ୍ତମାନ ମୁଁ ଭାଇ ଜଣଙ୍କୁ ପଚାରିଲି କି ସିଏ କହିଲେ କି ଷୋଳ ଗମ୍ଭୀରା, ମା ଷୋଳ ଗମ୍ଭୀରା। ତ ଏଠି ମୋ ମନରେ ପ୍ରଶ୍ନ ଆସୁଛି କି ଷୋଳ ଗମ୍ଭୀରାର ଅର୍ଥ କ'ଣ? ତ ଗାଇସ୍, ଷୋଳ ଗମ୍ଭୀରା ହେଉଛି 16ଟି ଗୁପ୍ତ କକ୍ଷ ଗାଇସ୍, ଶକ୍ତିପୀଠ ବା 16ଟି ଗୁପ୍ତ ସ୍ଥାନ। ଗାଇସ୍, ଏହି 16ଟି ଗମ୍ଭୀରାରେ ତନ୍ତ୍ର ସାଧନା ହେଉଥିଲା। ଗାଇସ୍, ଜାଣିଛନ୍ତି କି ଆପଣମାନେ? ପ୍ରତ୍ୟେକ ଗମ୍ଭୀରାରେ ଅଲଗା ଅଲଗା ଦେବୀଙ୍କ ଶକ୍ତି ରହିଛି। ଗାଇସ୍, କେବଳ କିଛି ସାଧୁ ବା ପୂଜାରୀମାନେ ହିଁ ଏହା ବିଷୟରେ ଜାଣନ୍ତି ବୋଲି କୁହାଯାଏ। ଗାଇସ୍, ଆମେ ତ ଜାଣିନୁ, ବାସ୍ ଫାର୍ଷ୍ଟ ଟାଇମ୍ ନୂଆ ଆଣିଛୁ। ତ ମୁଁ ଯେତିକି ଜାଣିଛି ଆପଣମାନଙ୍କୁ କହୁଛି। ଗାଇସ୍, ଏଇ ଗମ୍ଭୀରା ଗୁଡ଼ିକ ସାଧାରଣ ଲୋକଙ୍କୁ ଦେଖାଯାଏ ନାହିଁ କୁଆଡ଼େ। ଏଠି ଯେଉଁ ଗୁମ୍ଫା ବା 16 ଗୁପ୍ତ ଜାଗା ଅଛି ଗାଇସ୍, ଏଠି ଟୋଟାଲି ସାଧାରଣ ଲୋକମାନଙ୍କୁ ହିଁ ଦେଖାଯାଏନି। ସତ୍ୟ କ'ଣ ନା ଏହାର କୌଣସି ପ୍ରମାଣିତ ଐତିହାସିକ ସାକ୍ଷ୍ୟ ନାହିଁ। ଅଧିକାଂଶ ଲୋକ କଥା ହୁଅନ୍ତି କି ଭକ୍ତିମୟ ବିଶ୍ୱାସ ଉପରେ ଆଧାରିତ। ତ ୟାର ସାର ହେଲା କ'ଣ ନା ଷୋଳ ଗମ୍ଭୀର ଏକ ରହସ୍ୟମୟ ଧାରଣା, ଯାହା ମା ଭଟ୍ଟାରିକା ମନ୍ଦିରକୁ ଆଉ ଟିକେ ଆକର୍ଷଣୀୟ କରେ। କିନ୍ତୁ ଏହାର ପୁରାପୁରି ସତ୍ୟ କି ନୁହେଁ ସେଥିରେ ସ୍ପଷ୍ଟ ପ୍ରମାଣ ନାହିଁ। Guys, please like and subscribe କରିଦେବେ ଆଣ୍ଡ ଚ୍ୟାନେଲକୁ ପ୍ଲିଜ୍ ଭିକି ଜେନା ବ୍ଲଗ୍ରେ ଆପଣମାନେ ଯଦି ସାହାଯ୍ୟ କରିବେ ଆଣ୍ଡ ମୋତେ ନିହାତି ଭାବରେ ମୁଁ ନିଶ୍ଚିତ ଭାବରେ ଆଗକୁ ଯିବି ଗାଇସ୍। ତ ଦେଖିପାରୁଥିବେ ମୁଁ ଏବେ ସେଲ୍ଫି କ୍ୟାମେରାରେ ଭିଡ଼ିଓ କରୁଛି। ଗାଇସ୍, ପ୍ଲିଜ୍, ଜୟ ମା ଭଟ୍ଟାରିକା। ଭଟ୍ଟାରିକା ମାଆଙ୍କୁ ଦର୍ଶନ କରନ୍ତୁ, ଆସନ୍ତୁ, ଏହା ବିଷୟରେ ଜାଣନ୍ତୁ ଆଣ୍ଡ ନିଶ୍ଚିତ ଭାବରେ ଆମର ଇଏ ହେଲା ଶକ୍ତିପୀଠ, ଆମ ଗୌରବ, ଆମ ହିନ୍ଦୁ ଧର୍ମ।
ଗାଇସ୍, ଏଇଟା ହେଲା ଆମର ନଦୀ କୂଳଟା। ଚାଲନ୍ତୁ ଗୋଡ଼ ଧୁଆ ଧୁଇ ହେଇକି
ତ ଗାଇସ୍, ଆମେ ଚାଲିଲୁ ଏବେ ମହାନଦୀରେ ଟିକେ ଗୋଡ଼ ହାତ ସ୍ପର୍ଶ କରି।
ବାପରେ, କି ଗରମ!
ବର୍ତ୍ତମାନ ନିଶ୍ଚିତ ଭାବରେ ଆମ ମହାନଦୀର ମା ଭଟ୍ଟାରିକା ମନ୍ଦିର ପାଖରେ ଯେଉଁ ମହାନଦୀ ନଦୀ ଅଛି, ତାହାର ଜଳ ଟିକେ ସ୍ପର୍ଶ କରିବା କଥା। ଯେହେତୁ ଯେବେ ବି ଆପଣ ଆସନ୍ତୁ, ନିଶ୍ଚିତ ଭାବରେ ଏ ନଦୀର ପ୍ରଥା ମୁଁ ଆଗରୁ ବି କହି ଆସିଛି ଯେ ନଦୀରେ ମାଆଙ୍କ ଆଶୀର୍ବାଦ ରହିଛି ଏ ଜଳରେ। ନିଶ୍ଚିତ ଭାବରେ ଆସିବେ, ମୁଣ୍ଡରେ ଟିକେ ପାଣି ଛିଞ୍ଚିବେ ଆଣ୍ଡ ଦର୍ଶନ କରିବେ, ଯିବେ। ରହୁଛୁ, ଜୟ ଜଗନ୍ନାଥ। ଚ୍ୟାନେଲକୁ ଟିକେ ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ, ଜୟ ମା ଭଟ୍ଟାରିକା।